ଜିଲ୍ଲାସ୍ତରୀୟ ବିଦ୍ୟାର୍ଥୀ ସମ୍ବର୍ଦ୍ଧନା ସମାରୋହ। ପବିତ୍ର ଗୁରୁ ପୂର୍ଣ୍ଣିମା ଅବସରରେ ଓଡ଼ିଶା ପୋଲିସ ଉଚ୍ଚ ବିଦ୍ୟାଳୟ ତୁଳସୀପୁରଠାରେ କଟକ ଜିଲ୍ଲାସ୍ତରୀୟ ବିଦ୍ୟାର୍ଥୀ ସମ୍ବର୍ଦ୍ଧନା ସମାରୋହ 2024ରୁ 2025 ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ଜିଲ୍ଲାପାଳ ଏବଂ ଜିଲ୍ଲା ମାଜିଷ୍ଟ୍ରେଟ୍ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ, ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ, ଚଳଚ୍ଚିତ୍ର ଅଭିନେତା ଅରିନ୍ଦମ ରାୟ, ମେୟର ସୁଭାଷ ସିଂ ଏବଂ ବହୁ ବରେଣ୍ୟ ଅତିଥି ଉପସ୍ଥିତ ରହି ଜିଲ୍ଲା ଓ ବ୍ଲକ ସ୍ତରୀୟ କୃତି ବିଦ୍ୟାର୍ଥୀମାନଙ୍କୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଏବଂ ମୁଖ୍ୟମନ୍ତ୍ରୀ ଓଡ଼ିଆ ଭାଷା ବୃତ୍ତି ସମ୍ମାନରେ ସମ୍ବର୍ଦ୍ଧିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶ୍ରୀମତୀ ସୁଜାତା ବେହେରା, ଶ୍ରୀମତୀ ସୋନାମିକା ରାୟ, ଡକ୍ଟର ସନ୍ତୋଷ କୁମାର ରାଉତ, ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ନାୟକ, ଜିଲ୍ଲା ଶିକ୍ଷା ତାଲିମ ପ୍ରତିଷ୍ଠାନ କଟକର ଅଧ୍ୟକ୍ଷ ଶ୍ରୀଯୁକ୍ତ ନିରଞ୍ଜନ ସାହୁ, ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ମିଶ୍ର, ଅଧ୍ୟକ୍ଷ ଜିଲ୍ଲା ପରିଷଦ କଟକର ଅଧ୍ୟକ୍ଷ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ମିଶ୍ର ଯୋଗ ଦେଇଥିଲେ।
ଆମେ ବଡ଼ମ୍ବାର ବଡ଼।
ଖୁସି ଲାଗୁଛି ଆଜି ଗୁରୁ ଦିବସରେ ଆଜି ସମ୍ମାନିତ?
ଅଧିକ ଖୁସି ଲାଗୁଛି ବହୁତ।
କଣ କେମିତି ଥିଲା ତମର, କଣ ପାଇଁ ପାଇଛ?
ଆମେ କଷ୍ଟ କରିକି ପଢ଼ାପଢ଼ି କରିଥିଲୁ ଦଶମରେ, ସେଥିପାଇଁ ଅଧିକ ମାର୍କ ଥିବାରୁ ଦେଇଛନ୍ତି।
କେତେ ସ୍କୋର କରିଥିଲ?
501।
କୋଉଠି, ମେଟ୍ରିକରେ?
ଆଜ୍ଞା।
ପ୍ରଥମ ତ ପବିତ୍ର ଗୁରୁ ଦିବସର ସବୁ ଶିକ୍ଷକମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ତାଙ୍କର ବହୁତ ବହୁତ ଅଭିନନ୍ଦନ। ଆପଣ ଜାଣୁଛନ୍ତି, ଶିକ୍ଷା ହେଉଛି ଗୋଟେ ଜନେର ଲାଇଫ୍ ଭିତରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ତ ସେଥିପାଇଁ ଏ ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନେ କାମ କରୁଛନ୍ତି, ତାଙ୍କୁ ବହୁତ ବହୁତ ଶୁଭେଚ୍ଛା, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତତ୍ ସହିତ ଯେଉଁ ଆମର ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଯେଉଁ ପିଲାମାନେ ପାଇଛନ୍ତି, ଯେଉଁ ସ୍କୁଲ୍ସ ପାଇଛନ୍ତି, ତାଙ୍କୁ ଆଜି ଜିଲ୍ଲାସ୍ତରୀୟ ପ୍ରୋଗ୍ରାମ ଥିଲା, ଯେଉଁଠିକି ତାଙ୍କୁ ସେସବୁ ପ୍ରାଇସେସ୍ ଡିଷ୍ଟ୍ରିବ୍ୟୁଟ୍ କରାଗଲା और ଅନରେବଲ୍ CM ସାର୍ଙ୍କର ଯେଉଁ ପ୍ରୋଗ୍ରାମ ହେବ, ସେଟା ତାଙ୍କୁ ଏବେ ଲାଇଭ୍ ଷ୍ଟ୍ରିମିଂରେ ଦେଖାଯିବ। ସୋ ସେ ପାଇଁ ଏ ପ୍ରୋଗ୍ରାମ ଥିଲା। ମୁଁ ସମସ୍ତଙ୍କୁ ବହୁତ ପୁନଶ୍ଚ ଗୁରୁ ଦିବସର ବହୁତ ବହୁତ ଶୁଭେଚ୍ଛା।
ବାସ୍ତବରେ କ'ଣ ଗୁରୁଙ୍କର ଭୂମିକା ବହୁତ ମହତ୍ୱପୂର୍ଣ୍ଣ, ଯେମିତି ଆପଣ କହିଲେ?
ନାଇଁ, ତାଙ୍କର ତ ମାନେ କିଏ ବି ତା ଉପରେ ଇଏ ନେବେ ନାହିଁ କି ଗୁରୁଙ୍କର ଭୂମିକା ସତରେ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆପଣ ଆଜି ଦେଖିଲେ, ଯେତିକି ବି ବକ୍ତା ଥିଲେ, ସେ ସବୁ କହିଲେ କି ତାଙ୍କର ନିଜ ଲାଇଫ୍ ଭିତରେ ଗୁରୁଙ୍କର ଭୂମିକା କେତେ ଅହମ ଥିଲା। ସୋ ସେଟା ଆମେ ବି ନିଶ୍ଚୟ ଚିନ୍ତା କରିବା କି କେମିତି ଟିଚର୍ସର ଅନର, ଟିଚର୍ସର ରେସ୍ପେକ୍ଟ ସବୁବେଳେ ରହିବ और ଆମର ଶିକ୍ଷା କ୍ଷେତ୍ର କେମିତି କଟକ ଯେମିତି ସବୁବେଳେ ଫର୍ଷ୍ଟ ରହୁଛି।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।